ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ଦେଶୀ ଚୁନା ମାଛ ଭଜା। ତ ଗୋଟେ ପ୍ଲେଟ୍ରେ ମୁଁ କିଛି ଚୁନା ମାଛ ସଫା କରି ନେଇଛି ଆଉ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ତ ଟିକେ ଲୁଣ ପକାଇଦେବା ଆଉ ଜଷ୍ଟ ଟିକେ ସୋରିଷ ତେଲ ପକାଇଦେବା। ତ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମାଛକୁ ଗୋଳେଇ ଦେଇଛି। ତାପରେ ଅବିକା ଚୁଲାରେ ତାୱା ବସେଇବା। ତାପରେ ତାୱା ଗରମ ହେଇଗଲାଣି। ତାପରେ ତେଲ ଟିକେ ଆଡ଼୍ କରିଦେବା। ତାପରେ ସେଇ ଗୋଳା ହେଇଥିବା ମାଛକୁ ଏଠିରେ ପକାଇଦେବା। ତାପରେ ପିଠା ଖଡ଼ିକା ସାହାଯ୍ୟରେ ତାକୁ ଆମେ ସାଇଡ଼୍ କରିଦେବା ମାଛକୁ ଭଲ ଭାବରେ। ଦେଖନ୍ତୁ, ମାଛ ଅବିକା ଭଲସେ ସିଝି ଆସିଲାଣି। ତାପରେ ଆମେ ତାକୁ ନଉଟେଇ ଦେବା। ଲେଉଟେଇ ଦେଲେ ମାଛ ଦୁଇ ପଟ ସାଇଡ଼୍ ଭଲରେ ସିଝିଯିବ। ଦେଖନ୍ତୁ, ଏଇଠି ମାଛଟା ସିଝିଗଲାଣି। ଧନିଆ ପତ୍ର ପକାଇକି ଟିକେ ଘାଣ୍ଟି ଦେବା। ଧନିଆ ପତ୍ର ପକାଇଲେ ଆମିଷ ବାସ୍ନା ରହେ ନାହିଁ, ତ ଭଲ ସ୍ମେଲ୍ ଆସେ, ଖାଇବାକୁ ଭଲ ଟେଷ୍ଟ ଲାଗେ। ତ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ଦେଶୀ ଚୁନା ମାଛ ଭଜା ରେଡ଼ି ହେଇଗଲା। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ଲାଗିବ।